ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ଏକ୍ସପ୍ରେସକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କ ପାଇଁ ନେଇ ଆସିଛି ପିତା ଶାଗ ବା ପିତା କମାର ରେସିପି। ମୁଁ ଏଠି ଏହାକୁ ଭଲ ଭାବରେ ଧୋଇ ନେଇଛି। ଏହାକୁ ଆମେ ଛୋଟ ଛୋଟ କରି କାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିତା ଶାଗକୁ ଛୋଟ ଛୋଟ କରି କାଟି ନେଇଛି ଆଉ କିଛି ବାଇଗଣ କାଟି ନେଇଛି ଆଉ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଫ୍ରେଣ୍ଡସ୍, କରେଇ ତାତି ଗଲାଣି। ମୁଁ ଏଠି କିଛି ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲାଣି, କିଛି ପଞ୍ଚ ଫୁଟଣ ଦେଇ ନେଉଛି। ପିଆଜ ଆଉ ଶୁଖିଲା ଲଙ୍କା ଆଡ଼୍ କରିନେବା। ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡସ୍, ଏଠି ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଆମେ ଏଠି କାଟିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେଇନେବା। ଏକୁ ଏମିତି ଭଲ ଭାବେ ଭାଜିବା। ଏହାକୁ ଢାଙ୍କିବାନି, କାହିଁକିନା ଢାଙ୍କି ଦେଲେ ବାଇଗଣ ବେଶୀ ସିଝିଯିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଆଡ଼୍ କରିନେବା। ଏକୁ ଭଲ ଭାବେ ମିକ୍ସ କରିନେବା। ଏଠି ବାଇଗଣ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଆମେ ଏଥିରେ କାଟିକି ରଖିଥିବା ପିତା ଶାଗକୁ ଆଡ଼୍ କରିନେବା। କିଛି ଲୁଣ ଆଡ଼୍ କରିନେବା ପିତା ଶାଗ ପାଇଁ। ଫ୍ରେଣ୍ଡସ୍, ପିତା କମା ହେଇ ଆସିଲାଣି। ଆମେ ଭାଜିକି ରଖିଥିବା ବଡ଼ିକୁ ଏଥିରେ ଆଡ଼୍ କରିନେବା। ଏକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ କିଛି ଜିରା ଗୁଣ୍ଡ ଦେଇନେବା ଆଉ କିଛି ଲଙ୍କା ଗୁଣ୍ଡ ଦେଇନେବା। ଏକୁ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଇଏ ହେଇଯାଇଛି। ୟାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଫ୍ରେଣ୍ଡସ୍, ଏ ରେସିପି ଖାଇବା ପାଇଁ ତ ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ହି ହେଲ୍ଦି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ପିତା ଶାଗ ଦେହ ପାଇଁ କେତେ ହିତକାରକ ହୋଇଥାଏ। ଏହାକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣଙ୍କ ମତାମତ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।